ନମସ୍କାର, ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ମୋତେ ବହୁତ ଜଣ ଲୋକ ପର୍ସନାଲି ମେସେଜ୍ କରିବା ସହିତ ମାନେ କମେଣ୍ଟ ସେକ୍ସନରେ ବି ଜଣାଉଛନ୍ତି କି ଅନୁ, ତୁମେ ଏତେ ଅନଲାଇନ୍ ସପିଂ କରୁଛ, ଅନଲାଇନ୍ ସପିଂ କରିବା କ'ଣ ଭଲ? ଅନଲାଇନ୍ ସପିଂ କଲେ ରିଟର୍ନ କେମିତି କରୁଛ? ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଅଛି। ତ ମୁଁ ଭାବିଲି ସମସ୍ତଙ୍କ କମେଣ୍ଟର ଉତ୍ତର ତ ଦେଇପାରିବିନି, ସମସ୍ତଙ୍କ ମେସେଜର ରିପ୍ଲାଏ ଦେଇପାରିବିନି। ବହୁତ ଲୋକ ଭାବୁଥିବେ କି ମୁଁ ରିପ୍ଲାଏ ଦେଇନି। ମୁଁ ରିପ୍ଲାଏ ଏଥିପାଇଁ ଦେଇନି, କାରଣ ସମସ୍ତଙ୍କୁ ମୁଁ ଏକାବେଳେ ଗୋଟେ ଭିଡ଼ିଓ ଜରିଆରେ ହିଁ ରିପ୍ଲାଏ ଦେବି ବୋଲି ଭାବିଲି। ତ ଫ୍ରେଣ୍ଡସ୍, ପ୍ରଥମ କଥା ତ କହିବି, ଅନଲାଇନ୍ ସପିଂରେ ଯେତିକି ଫାଇଦା ଅଛି ସେତିକି ଲସ୍, ତାଠୁ କମ୍ ଅବଶ୍ୟ ଲସ୍ ଅଛି, ବଟ୍ ଫାଇଦା ବହୁତ ଅଛି। ଯଦି ଆପଣ କୌଣସି ଇଲେକ୍ଟ୍ରୋନିକ୍ ସାମାନ ନେଉଛନ୍ତି କିମ୍ବା କିଛି ବି ଅନଲାଇନ୍ ଆପଣ ନେଉଛନ୍ତି, ଆଜିକାଲି ତ ଅନଲାଇନ୍ ବହୁତ ସାରା ସାଇଟ୍ ଅଛି, ଯେମିତିକି ଆମର ଆମାଜନରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଫ୍ଲିପକାର୍ଟରେ ଥାଏ, ବହୁତ ସାରା ଅନଲାଇନ୍ ସପିଂ ସାଇଟ୍ ଅଛି। ବଟ୍ ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା ଏସବୁ ଟିକେ ଟ୍ରଷ୍ଟେଡ଼ ମାନେ ମୋତେ ଲାଗେ। ଏବେ ତ ବହୁତ ସାରା ସାଇଟ୍ ବାହାରିଗଲାଣି, ମୁଁ ତ ବହୁତ ସାରାରୁ ଟ୍ରାଏ କରିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ କଥା ହେବି କି କ'ଣ କଲେ ସପିଂ କେମିତି କରିବା, ଅନଲାଇନ୍ରୁ ସପିଂ କେମିତି କରନ୍ତି, କରିଲେ କେମିତି ରିଟର୍ଣ୍ଣ କରନ୍ତି, ଆଉ କ'ଣ ସବୁ ଫାଇଦା ଅନଲାଇନ୍ କଲେ, ଲସ୍ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ମନ ଖୋଲା କରିକି ମୋତେ ପଚାରିପାରିବେ, ଆଉ ମୁଁ ତା'ର ଉତ୍ତର ଭିଡ଼ିଓ ଜରିଆରେ ଆଣିବାକୁ ଚେଷ୍ଟା କରିବି। ଯଦି ବହୁ ଜଣ ଲୋକ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତ ସମସ୍ତଙ୍କ ଉତ୍ତର ତ ଦେଇପାରିବିନି ନା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ମୁଁ ରହେ ବାହାରେ। ଯଦି ଆପଣ ବି ବାହାରେ ରହୁଛନ୍ତି, ଓଡ଼ିଶାରେ ଯଦି ରହୁଛନ୍ତି ଡିଫରେଣ୍ଟ ଥିଙ୍ଗ। ଓଡ଼ିଶାରେ ଆମର ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳିଯାଏ। ବଟ୍ ବାହାରେ ଯଦି ଆପଣ ରହିବେ, ତାହେଲେ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମିଳିବନି। ଯଦି ଆପଣ ଅନଲାଇନ୍ ସେଇଟାକୁ 50 ଟଙ୍କାରେ କିଣୁଛନ୍ତି, ସେଇଟା ଯଦି ଲୋକାଲ୍ ମାର୍କେଟରେ, ଏଇଠି ମୁଁ ପୁନେ କଥା କହୁଛି, ଲୋକାଲ୍ ମାର୍କେଟରୁ ଯିବେ, ସେଇଟା ଆପଣଙ୍କୁ 120 ଟଙ୍କା ପଡ଼ିବ। ତ ଆପଣଙ୍କୁ 70 ଟଙ୍କା ଅଧିକ ପଡ଼ିଲାଣି। ତ ଆପଣ କାହିଁକି ଅନଲାଇନ୍ ରୁ ନ କିଣିବେ? ଆଉ ଅନଲାଇନ୍ରୁ କିଣିବାର ଫାଇଦା ଏଇଟା ଯେ ଆମେ ଯେଉଁଠି ବି ଥିବା, ସେମାନେ ଆଣିକି ଆମ ଘରେ ପହଞ୍ଚେଇ ଦିଅନ୍ତି। ଏଇଟା ହେଉଛି ଗୋଟେ ବେନିଫିଟ୍ କି ଆମ ଘରେ ଆଣିକି ସେମାନେ ପହଞ୍ଚେଇ ଦିଅନ୍ତି। ଏବେ ତ ସବୁଆଡ଼େ ଏମିତି ଫେସିଲିଟି ହେଇଗଲାଣି କି ସେମାନେ ରିଟର୍ଣ୍ଣ କଲେ ରିଟର୍ଣ୍ଣ ବି ଘରୁ ଆସିକି ରିଟର୍ଣ୍ଣ ନେଇଯାଉଛନ୍ତି। ତ ଆମେ ଯଦି ମାର୍କେଟରୁ ଗୋଟେ ଜିନିଷ ଆଣିବା, ପ୍ରଥମତଃ ଆମକୁ ବହୁତ ଟଙ୍କା ପଡ଼ୁଛି। ଦ୍ୱିତୀୟତଃ ରିଟର୍ଣ୍ଣ କରିବାକୁ ଚାହିଁଲେ ଆମେ ଯାଇକି ଦୋକାନକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ସେଥିରେ ଆମର ଅଲଗା ଟାଇମ୍ ୱେଷ୍ଟ। ତାପରେ ଆମେ ଯଦି ରିଟର୍ଣ୍ଣ କରିବା ବି, ଦୋକାନୀବାଲା ଆମକୁ ପଇସା ଫେରେଇବେନି। କେଉଁଠି ବି ଦୋକାନ ଏମିତି ନାହିଁ କି ଆମକୁ ପଇସା ଫେରେଇବ। ତ ସେମାନେ କହିବେ ଆଉ କିଛି ଜିନିଷ ନେବା ପାଇଁ। ବଟ୍ ଅନଲାଇନ୍ରେ ଆପଣଙ୍କୁ ଏଇ ଫେସିଲିଟିଟା ମିଳିବ କି ଆପଣ ଫେରେଇଲେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ। ତ ଆପଣଙ୍କୁ ଯଦି ଜିନିଷ ପସନ୍ଦ ହେଲା, ଆପଣ ରଖିଲେ, ଯଦି ନ ପସନ୍ଦ ହେଲା, ଆପଣ ଫେରେଇ ଦେଲେ, ଆପଣଙ୍କ ପଇସା ଆପଣଙ୍କୁ ରିଟର୍ଣ୍ଣ ଆସିଗଲା। ତ ପ୍ରଥମ କଥା ଅନଲାଇନ୍ ସପିଂ କରିବାର ଏଇଟା ଯେ ମୁଁ ଯେତେବେଳେ ଓଡ଼ିଶାରେ ରହୁଥିଲି, ଏତେ ଅନଲାଇନ୍ ସପିଂ କରୁନଥିଲି। ବଟ୍ ଯେହେତୁ ମୁଁ ବାହାରକୁ ଆସିଲି, ନୂଆ ଜାଗା, କେଉଁଠି କ'ଣ ମିଳିବ, ଘର କଲେ ବହୁତ ସାରା ଜିନିଷ ଦରକାର ପଡ଼େ, ଆପଣମାନେ ଜାଣିଥିବେ। ତ ଯେତେବେଳେ ମୁଁ ନୂଆ ନୂଆ ପୁନେକୁ ଆସିଲି, କେଉଁଠି କ'ଣ ମିଳେ ସେ ଖୋଜିବାରେ ହିଁ ମୋର ଟାଇମ୍ ପଳେଇଥାନ୍ତା। ତ ମୁଁ ସେତେବେଳୁ ହିଁ ଅନଲାଇନ୍ ସପିଂ ବହୁତ ଷ୍ଟାର୍ଟ କଲି। ତା ପୂର୍ବରୁ ହଷ୍ଟେଲରେ ରହିଲା ବେଳେ କେତେବେଳେ କେମିତି କ'ଣ ଅଫର୍ ଦେଖିକି କରେ। ବଟ୍ ଏଇଠି ମୁଁ ପ୍ରାୟ ଜିନିଷ ଅନଲାଇନ୍, ପ୍ରାୟ କ'ଣ କହିବାକୁ ଗଲେ ସବୁ ଜିନିଷ ମୁଁ ଅନଲାଇନ୍ ହିଁ କିଣୁଛି। ଆଉ ଯାହା ଡିମାର୍ଟରୁ ସପିଂ ଆଣେ ମୁଁ ଗ୍ରସରୀ, ଏମିତିକି ଗ୍ରସରୀର କିଛି ଆଇଟମ୍ ବି ମୁଁ ଅନଲାଇନ୍ ହିଁ କିଣେ। ତ ଏଇଠି ଆସିକି ଅନଲାଇନ୍ କିଣିବାର କାରଣ ଏଇଆ ଯେ ଆମକୁ ଅନଲାଇନ୍ରେ ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ। ଆଉ ଅନଲାଇନ୍ରେ ପ୍ରାୟ ଟାଇମ୍ ନା କିଛି କିଛି କାର୍ଡ଼, ଆମର ATM କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ନା ବହୁତ ସାରା ଅଫର୍ ବି ଥାଏ, 10%, 25%। ଆଉ ବେଳେବେଳେ ତା'ର ଅଫର୍ରେ ତ ବହୁତ ବଢ଼ିଆ ଡିଲ୍ ମିଳିଯାଏ। ତ ସେ ଟାଇମ୍ରେ ଆପଣ କିଣି ନିଅନ୍ତୁ। ଆଉ ଗୋଟେ ଜିନିଷ ହେଲା, ସବୁଠୁ ମେନ୍ ଜିନିଷ ହେଲା, ଆମେ ଯଦି ଜିନିଷ ପସନ୍ଦ ନ ହେଉଛି, ଫେରେଇ ଦେଇପାରିବା, ଆମ ପଇସା ଆମ ପାଖକୁ ରିଟର୍ଣ୍ଣ ଆସିଯିବ। ଆପଣମାନଙ୍କର ବହୁ ଲୋକଙ୍କର କ୍ୱେଶ୍ଚିନ୍ ମନରେ ଏଇଆ ଯେ ଅନୁ, କ'ଣ ଅନଲାଇନ୍ରୁ ଜିନିଷ ଭଲ ଆସୁଛି? ହଁ, ମୋତେ ତ ଯେତିକି ମୁଁ ଜିନିଷ, ମୁଁ ଏଥିର ଉତ୍ତର ଏଇଆ ଦେବି ଯେ ମୁଁ ତ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ମଗେଇଛି, ମୋତେ ତ ଭଲ ଆସିଛି। ଆପଣ ଏଇଟା ଭାବିପାରିବେ ଯେ ଅନଲାଇନ୍ରୁ ଜିନିଷ 90% ଭଲ ଆସେ ଆଉ 10% ଖରାପ। ଆଉ 10% ଯଦି ବି ଖରାପ ଆସେ, ଆପଣ ତାକୁ ରିଟର୍ଣ୍ଣ କରିପାରିବେ। ଆଉ ଯଦି ବି ରିଟର୍ଣ୍ଣ କରିବାକୁ ଆସୁଥିବା ଯେଉଁ ଲୋକ ଆପଣଙ୍କୁ ମନା କରୁଛି, ଆପଣ କଷ୍ଟମର୍ କେୟାର ନମ୍ବରକୁ ଫୋନ୍ କରିବେ। ଫୋନ୍ କରିକି କମ୍ପ୍ଲେନ୍ ଦେଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏସବୁ ଜିନିଷ ନା ଧୀରେ ଧୀରେ ଆପଣ ସପିଂ କଲେ ଆପଣଙ୍କୁ ଏକ୍ସପିରିଏନ୍ସ ରହିବ। କାରଣ ଯେଉଁମାନେ, ମୁଁ ବି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ସପିଂ କରିନଥିଲି ଅନଲାଇନ୍, ମୋତେ ବି ସେମିତି ଡର ଲାଗୁଥିଲା। ବଟ୍ ଧୀରେ ଧୀରେ ମୋର ଏକ୍ସପିରିଏନ୍ସ ହେଇଗଲା। ଇଭିନ୍ ମୋର ବି ବହୁତ ଜଣ ସାଙ୍ଗ ଅଛନ୍ତି, ଯିଏକି ଅନଲାଇନ୍ ସପିଂ ବିଷୟରେ ମୋତେ ପଚାରନ୍ତି କି ଅନୁ, ଏଇଟା କ'ଣ କରିବି, ସେଇଟା କ'ଣ କରିବି, ଦେଖିଲୁ ଏଟାର ରିଭ୍ୟୁ ଭଲ ଅଛି କି ନାହିଁ। ଏବେ ତ ଅନଲାଇନ୍ ସପିଂରେ ବହୁତ ଫାଇଦା ରହିଲାଣି। ଗୋଟେ ଜିନିଷ ତଳେ ରିଭ୍ୟୁ ଦେଉଛନ୍ତି ଲୋକ, କେମିତି ପଡ଼ୁଛି, ଫଟୋ ବି ଦେଇ ଦେଉଛନ୍ତି ଲୋକ ପିନ୍ଧିକି, ତ ଆପଣମାନଙ୍କୁ ଇଜି ହେଇଯିବ।
ତ ଏବେ କହିବାକୁ ଗଲେ 100% ୟା 99% ଜିନିଷ ମୁଁ ଅନଲାଇନ୍ କିଣୁଛି। ତ ଓଭରାଲ୍ ଆପଣମାନଙ୍କୁ କହିବି, ଆପଣ ଯଦି ଅନଲାଇନ୍ କିଣିବାକୁ କନଫ୍ୟୁଜ୍ ଅଛନ୍ତି କି ଭଲ ଆସିବ କି ନାହିଁ, ତାହେଲେ ମୁଁ କହିବି ଅନଲାଇନ୍ରୁ ଟ୍ରାଏ କରନ୍ତୁ। ଅନଲାଇନ୍ ବହୁତ ଭଲ ଆସୁଛି। ଆପଣ ଯେଉଁଟା ମାର୍କେଟରୁ ଆଣୁଛନ୍ତି 50 ଟଙ୍କାରେ, ଅନଲାଇନ୍ରେ ଆପଣଙ୍କୁ ସେଇଟା 20 ଟଙ୍କାରେ ମିଳିଯାଉଛି। ତା ସହିତ ଏକ୍ସଟ୍ରା ଅଫର୍ ବି ମିଳିଯାଉଛି। ତ ଅନଲାଇନ୍ର ଯେଉଁ ଇଏଟା ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଅନଲାଇନ୍ ସପିଂ କେମିତି କରିବେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତା ବିଷୟରେ ଡିଟେଲ୍ସରେ ଭିଡ଼ିଓ ଆଣିବି। ଆଜି ଖାଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ମୋର ଜିନିଷ ଘରର ଯାହା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ହୋମ୍ ଟୁର୍ରେ, ଯଦି ହୋମ୍ ଟୁର୍ ଦେଖିନାହାନ୍ତି, I ବଟନ୍ରେ ଅଛି, ଦେଖିନିଅନ୍ତୁ। ପ୍ରାୟତଃ 99% ଜିନିଷ ମୋର ଅନଲାଇନ୍। ଆଉ ପ୍ରାୟ ଗୋଟେ ଗୋଟେ ଜିନିଷ ନା ଆଣିଲା ବେଳେ ସେମାନଙ୍କର ଭାଙ୍ଗିଯାଏ, ବେଳେବେଳେ ଫଟା ଜିନିଷ ଦେଇଦିଅନ୍ତି, ଚିରା ଜିନିଷ ଦେଇଦିଅନ୍ତି, ବେଳେବେଳେ ଖରାପ ହେଇଯାଇଥାଏ ଜିନିଷ ଦେଇଦିଅନ୍ତି। ବଟ୍ ତାଙ୍କର ରିଟର୍ଣ୍ଣ ଫ୍ୟାସିଲିଟି ଥାଏ, ତ ରିଟର୍ଣ୍ଣ କରି ହେଇଯାଏ। ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ବହୁତ ସାରା ଜିନିଷ ରିଟର୍ଣ୍ଣ ବି କରିଛି, ବହୁତ ସାରା ଜିନିଷ ରଖିଛି ବି। ବହୁତ ସାରା ଜିନିଷରେ ମୋତେ ଲାଗେ ଲସ୍ ହେଉଛି, ବହୁତ ସାରା ଜିନିଷରେ ମୋତେ ଲାଗେ କି ମୋର ଲାଭ ହେଉଛି। ତ ଅନଲାଇନ୍ ସପିଂ କଲେ ଆପଣ ଧୀରେ ଧୀରେ ଏକ୍ସପିରିଏନ୍ସড ହେଇଯିବେ। ଯଦି ଆପଣ ଅନଲାଇନ୍ ସପିଂ କରିବା ବିଲକୁଲ ବି ଜାଣିନାହାନ୍ତି କି କେମିତି କରାଯାଏ, କେଉଁଠୁ କରାଯାଏ, କେମିତି କଲେ ହେବ, ରିଟର୍ଣ୍ଣ କେମିତି କରାଯିବ, ତ ମୋତେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଦେବି କି ଅନଲାଇନ୍ ସପିଂ ଆପଣ କେମିତି କରିପାରିବେ। ତ ସେଇ ବିଷୟରେ ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଣିବା। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବନଉଛି ପଣସ କଠା ତରକାରୀ, ଯେଉଁଟାକି ମୋର ଫେଭରେଟ୍, ଆଉ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଫେଭରେଟ୍ ଥିବ, ମୁଁ ଜାଣିଛି। ଆଉ କ'ଣ, ପଣସ କଠାର ତରକାରୀଟା ଆଜି ମୁଁ ବନଉଛି, କଷା ନୁହଁ, ଗରମ ଭାତ ସହିତ ଖାଇବା ପାଇଁ ଯେଉଁ ତରକାରୀଟା। ତ ଚାଲନ୍ତୁ ଦେଖିନେବା ରେସିପି। ଆଉ ରେସିପି ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୋତେ ଜଣାଉନାହାନ୍ତି ଆପଣ କମେଣ୍ଟ କରିକି। କମେଣ୍ଟ କରିକି ଜଣାନ୍ତୁ ରେସିପି କେମିତି ଲାଗୁଛି। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିବେ। ଚାଲନ୍ତୁ ରେସିପି ଦେଖିନେବା। ରେସିପି ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁଣି ଥରେ।
ପଣସ ତରକାରୀ କରିବା ପାଇଁ ମୁଁ ଏଇଠି ପଣସର ଚୋପା ଛଡ଼େଇକି ତାକୁ କାଟି ନେଇଛି, ଦେଖିପାରୁଥିବେ କ୍ୟୁବ୍ ସାଇଜ୍ରେ। ତାକୁ ମୁଁ ଏବେ ପ୍ରେସର୍ କୁକର୍ରେ ପକାଇ ନେବି ସବୁ, ଆଉ ଗୋଟା ଆଳୁ ଦୁଇଟା ପକାଇଦେବି। ଆପଣ ଚାହିଁଲେ କାଟିକି ବି ଆଳୁ ପକାଇ ପାରିବେ, ବଟ୍ ମୁଁ ଏଇଠି ଗୋଟା ନେଉଛି। ଆ ଦେହରେ ମୁଁ ଏବେ ଲୁଣ ଆଡ଼୍ କରିନେବି। ଲୁଣ, ହଳଦୀ ଆଉ ପାଣି ଦେଇକି ୟାକୁ ଆମେ ସିଝେଇ ନେବା। ମୁଁ ସେତିକି ପାଣି ଦେଇଛି ଯେତିକି କି ଆମର ଆଳୁ ଆଉ ପଣସ ଭଲ ଭାବରେ ଡୁବିଯିବ। ସେତିକି ପାଣି ଦେଲା ପରେ ମୁଁ ଆକୁ ଲିଡ୍ ବନ୍ଦ କରିକି ହାଇ ଫ୍ଲେମ୍ରେ ଦୁଇଟା ହିଁ ସିଟି ଦେବି। ମୁଁ ବେଶୀ ଦେବିନି, କାରଣ ବେଶୀ ପଣସ ସିଝିଗଲେ ବି ଭଲ ଲାଗେନି। ତ ଫ୍ରେଣ୍ଡସ୍, ଏବେ ମୋର ପଣସ ପୁରା 50% କୁକ୍ ହେଇଯାଇଛି, ଆଳୁ ବି 50% ଭଳିଆ କୁକ୍ ହେଇଯାଇଛି। ଆଉ 50% ଆମେ ତାକୁ ମସଲାରେ କଷିକି ସିଝେଇବା। ଏବେ ମୁଁ କଡ଼େଇକୁ ଗ୍ୟାସ୍ରେ ବସେଇ ଦେଇଛି ଆଉ ସୋରିଷ ତେଲ ନେଇ ନେବି। ଟିକେ ଅଧିକ ମାତ୍ରାରେ ସୋରିଷ ତେଲ ନେବେ, ଯେମିତିକି ଆମେ ଚିକେନ୍ କିମ୍ବା ମଟନ୍ ରାନ୍ଧିଲା ବେଳେ ନିଅନ୍ତି। ଟିକେ ଅଧିକା ତେଲ ମସଲା ହେଲେ ଆକ୍ଚୁଆଲି ତରକାରୀଟା ଭଲ ଲାଗେ। ତ ମୋର ପ୍ୟାକେଟ୍ରେ ଟିକେ ସୋରିଷ ତେଲ ବଞ୍ଚି ଯାଇଥିଲା, ତ ତାକୁ ମୁଁ ଏବେ ଆଡ଼୍ କରିନେବି। ଆଉ ତେଲ ଗରମ ହେଲା ପରେ କ'ଣ କରିବା ଦେଖିବା। ତ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଆ ଦେହରେ ଆମେ ସବୁ ଶୁଖା ମସଲା, ଯେମିତିକି ଆମର ଡାଲଚିନି, ଗୁଜୁରାତିକୁ ଛେଚିକି ଟିକେ, ତେଜପତ୍ର, ଆମର ଲବଙ୍ଗ, ଏସବୁ ପକେଇକି ଟିକେ ସମୟ ଭାଜି ନେବା। ଜିରା ଏସବୁ ଭାଜି ନେଲେ ଟିକେ ଫ୍ଲେଭର୍ ଆସିବ। ଚାହିଁଲେ ଆ ଦେହରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା, ଆପଣ ଯେତିକି ଲଙ୍କା ଖାଆନ୍ତି ସେଇ ଅନୁସାରେ ପକେଇ ଦେଇପାରିବେ। ତାକୁ ଆମେ କିଛି ସମୟ ଭାଜିଲା ପରେ, ତା'ର ଫ୍ଲେଭର୍ ପଳେଇ ଆସିଲା ପରେ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଥିରେ ପିଆଜ ବି ଟିକେ ଅଧିକ ମାତ୍ରାରେ ଦେବେ, କାରଣ ଆମକୁ ମସଲା ଅଧିକ ଦରକାର। ଆ ଦେହରେ ମସଲା କମ୍ ହେଇଗଲେ ବି ଭଲ ଲାଗେନି, ଯେମିତିକି ଆମେ ଚିକେନ୍ ମଟନ୍ ରାନ୍ଧନ୍ତି। ତ ଏଇଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି ଭାଙ୍ଗିକି, ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, ଦେଖିପାରୁଥିବେ। ତ ତାକୁ ଏବେ ଆମେ ତେଲରେ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ କି ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଫ୍ରେଣ୍ଡସ୍, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଏଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ନେଇନେବି ଅଦା ରସୁଣର ପେଷ୍ଟ। ଆପଣ ଯେଉଁ କ୍ୱାଣ୍ଟିଟିରେ ପଣସ ନେଉଛନ୍ତି, ସେଇ କ୍ୱାଣ୍ଟିଟିରେ ନେବେ। ତ ନେଇସାରିଲା ପରେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡରୁ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଲଙ୍କାଗୁଣ୍ଡରୁ ଆପଣ ଯେତିକି ଖାଆନ୍ତି ଲଙ୍କା, ସେଇ ଅନୁସାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ଟିକେ କଲର୍ ଆସିବା ପାଇଁ ବଢ଼ିଆ। ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ବି ଆଡ଼୍ କରିଦିଅନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ଏବେ ମସଲା ପକାଇଲା ପରେ ଲୋ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। କଞ୍ଚା ସ୍ମେଲ୍ ନ ଗଲେ ଯଦି ଆମେ ପଣସ ଢାଳିଦେବା, ବିଲକୁଲ ତରକାରୀଟା ଖରାପ ହେଇଯାଏ। ତ ଏବେ ଆମେ ୟାକୁ ଲିଡ଼୍ ବନ୍ଦ କରିକି ବିଲକୁଲ ଏଥିରେ ଆମେ ପାଣି ଟିକେ ଜଷ୍ଟ ଆଡ଼୍ କରିଦିଅନ୍ତୁ ପାଣି, ଆଉ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଆମେ କୁକ୍ କରିବା, ଯାହାଫଳରେ କି ଏହାର କଞ୍ଚା ସ୍ମେଲ୍ ବି ପଳାଇବ। ଉପରକୁ ତେଲ ଉଠି ଆସିବ ଯେତେବେଳେ, ଜାଣିବେ ଯେ ମସଲା ଭଲ ଭାବରେ ଆମର କଷି ହେଇଯାଇଛି। ତ ଫ୍ରେଣ୍ଡସ୍, 5 ମିନିଟ୍ରୁ 7 ମିନିଟ୍ ମସଲାକୁ କୁକ୍ କଲା ପରେ ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଛି। ତ ତାପରେ ମୁଁ ଏଠି ଟମାଟର ପ୍ୟୁରି ଆଡ଼୍ କରୁଛି। ଗୋଟେ ଟମାଟରକୁ ମୁଁ ପ୍ୟୁରି କରିକି ନେଇ ନେଇଛି, ଆଉ ଗୋଟେ ଟମାଟରକୁ ମୁଁ ଛୋଟ ଟମାଟରକୁ କାଟିକି ନେବି। ପ୍ୟୁରି କଲେ ମସଲାର ଗ୍ରେଭି ଟିକେ ଭଲ ଲାଗେ, ଆଉ କାଟିକି ନେଲେ ବି ଟେଷ୍ଟଟା ଟିକେ ଭଲ ଆସେ। ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ଆଡ଼୍ କଲେ ତରକାରୀଟା ଆହୁରି ଟେଷ୍ଟ ଲାଗେ। ତ ଏଥିରେ ଆମେ ବିଲକୁଲ ଲୁଣ ଆଡ଼୍ କରିନଥିଲେ, ଏବେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଆପଣ ଯେତିକି ଲୁଣ ଖାଆନ୍ତି। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, ମୁଁ ଯେତିକି ହିସାବରେ ନେଇଛି ପଣସ ସେ ଅନୁସାରେ। ତାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଲିଡ଼୍ ବନ୍ଦ କରିକି ଟମାଟୋକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟମାଟୋର କଞ୍ଚା ସ୍ମେଲ୍ ବି ଏଇଠି ଚାଲିଗଲାଣି, ଆଉ ଆମର ଯେଉଁ କାଟିକି ଟମାଟୋ ପକାଇଥିଲେ ସିଏ ବି ଭଲ ଭାବରେ ସିଝିଗଲାଣି। ତ ଆଳୁ ପଣସ ଯାହା ଆମେ 50% କୁକ୍ କରିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଆଳୁର ସାଇଜ୍ ମୁଁ ଟିକେ ବଡ଼ ନେଇଛି, କାରଣ ପଣସଟା ଆମର ଟିକେ ଟାଇମ୍ ନିଏ ସିଝିବା ପାଇଁ, ଆଳୁ ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ ଆଳୁକୁ ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ମୁଁ ଏଠି ଲୁଣ ଚେକ୍ କରି ନେଉଛି। ଯଦି ଲୁଣ ଆପଣଙ୍କର ପାଇନଥିବ, ଏଇ କଷିବା ଟାଇମ୍ରେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ, ତା ଫଳରେ କି ଆଳୁ ଆଉ ପଣସ ଭିତରେ ଭଲ ଭାବରେ ଲୁଣ ଆବଜର୍ଭ ହେଇଯିବ। ମୁଁ ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବି। ଏବେ ଆଉ ବିଲକୁଲ ଆମେ ପାଣି ଏଥିରେ ଆଡ଼୍ କରିବାନି। ଆକୁ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ତାପରେ ଚେକ୍ କରିବା କି ଆମର ପଣସ ଆଳୁ ସିଝିଛି କି ନାହିଁ। ଫ୍ରେଣ୍ଡସ୍, 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ଚେକ୍ କରି ନେଉଛି କି ଆମର ମସଲାକୁ ମଝିରେ ମଝିରେ ଗୋଳେଇବା ବି ଜରୁରୀ, କାରଣ ମସଲା ନହେଲେ ତଳୁ ଲାଗିଯିବ। ତ ସେଥିପାଇଁ ମଝିରେ ମଝିରେ ମୁଁ ଗୋଳେଇ ନେଉଛି। ପୁଣି ଆମେ ଲିଡ଼୍ ବନ୍ଦ କରିକି ଆକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଏମିତି କଷି କଷି ହିଁ ଆମେ ଆକୁ ସିଝେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି ଆଉ ଆମର ଆଳୁ ଆଉ ପଣସ ବି ମସଲା ଭଲ ଭାବରେ ଆବଜର୍ଭ କରିଗଲାଣି। ଆଉ ଏବେ ଆମେ ପାଣି ଦେବା, କାରଣ ଏଇଟା ଆମେ ପଣସ କଷା କରୁନାହାନ୍ତି, ପଣସ ଝୋଳ କରୁଛନ୍ତି। ପଣସ କଷା କଲେ ଆପଣ ଏମିତି କଷି କଷି ପୁରା ଆଳୁ ଆଉ ପଣସକୁ ସିଝେଇକି ତାପରେ କଷାଟା ଖାଇପାରିବେ। ବଟ୍ ମୁଁ ଏବେ ଝୋଳବାଲା ତରକାରୀଟା କରୁଛି, ସେଥିପାଇଁ ମୁଁ ଏଠି ମୋର ଆବଶ୍ୟକ ମୁତାବିକ ପାଣି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ପାଣି ଦେଲା ପରେ ଆପଣ ଜାଣିଥିବେ, ଆଉ ଟିକେ ଲୁଣ ଆବଶ୍ୟକ ହୁଏ। ଚାହିଁଲେ ଆପଣ ଲୁଣ ଆଡ଼୍ କରିପାରିବେ। ଯଦି ଲୁଣ ଆପଣଙ୍କର ଠିକ୍ ଅଛି, ତାହେଲେ ଆଉ ଲୁଣ ଆଡ଼୍ କରିବା ଦରକାର ନାହିଁ। ମୁଁ ଏଇଠି ମଟନ୍ ମସଲା କିମ୍ବା ଚିକେନ୍ ମସଲା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଟନ୍ ମସଲା କିମ୍ବା ଚିକେନ୍ ମସଲାକୁ ଆଡ଼୍ କରିଦିଅନ୍ତୁ। ଆଉ ଧନିଆ ପତ୍ର କିଛି କାଟିକି ଆ ଦେହରେ ଆଡ଼୍ କରିଦିଅନ୍ତୁ। ଏଇ ଟାଇମ୍ରେ ଯଦି ମଟନ୍ ମସଲା କିମ୍ବା ଚିକେନ୍ ମସଲା ଆପଣ ଆଡ଼୍ କରିବେ, ତରକାରୀର ବାସ୍ନା ସହିତ ଫ୍ଲେଭର୍ ଗୋଟେ ବଢ଼ିଆ ଆସିବ। ଏବେ ମୁଁ ଧନିଆ ପତ୍ର ବି ଆଡ଼୍ କରିଦେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମର ତରକାରୀ ବିଲକୁଲ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପଣସ ଆଳୁ ତରକାରୀ ଭଲ ଭାବରେ ଏଇଠି ଫୁଟିଗଲାଣି ତାର ପାଣିଟା। ଆଉ ଫୁଟିଗଲା ଯେହେତୁ, ଆଉ ଟିକେ ଆମେ ଫୁଟେଇ ନେବା। ଫୁଟେଇ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆର ଫାଇନାଲ୍ ରେଜଲ୍ଟଟା କ'ଣ ଆସିଛି ଆଉ କେମିତି କ'ଣ ଟେଷ୍ଟ ହେଇଛି। ଆପଣମାନଙ୍କ ମୁହଁରୁ ଲାଳ ଆସିଲାଣି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଇଟା ପୂର୍ବରୁ କରିକି ଖାଇଥିଲି ଆଉ ଆଜି ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଉଛି, ତ ମୋତେ ଏବେଠୁ ଲାଳ ବାହାରିଲାଣି ମୋ ପାଟିରୁ। ଫ୍ରେଣ୍ଡସ୍, ଆମର ତରକାରୀ ବିଲକୁଲ ରେଡ଼ି ଅଛି। ମୁଁ ପୂର୍ବରୁ 2ଟା ଧନିଆ ପତ୍ର ଆଡ଼୍ କରିଥିଲି, ଆଉ କିଛି ଆଡ଼୍ ରଖିଥିଲି, ତ ଲାଷ୍ଟକୁ ଏବେ ଧନିଆ ପତ୍ରଟାକୁ ଆଡ଼୍ କରିଦେଇଛି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆମର ତରକାରୀ ବିଲକୁଲ ରେଡ଼ି। ରାଇସ୍ ସହିତ ଆକୁ ଗରମା ଗରମ ଖାଇକି ମଜା ନେବା।
ତ ଫ୍ରେଣ୍ଡସ୍, ରେସିପି ଦେଖିନେଲେ, ଆପଣମାନଙ୍କୁ ସବୁ କେମିତି ଲାଗିଲା ରେସିପି? ମୋତେ ଭଲ, ଆପଣମାନେ ବି ଏମିତି ବନାନ୍ତି ନା କିଛି ଅଲଗା ୱେରେ ବନାନ୍ତି, ମୋତେ ଜଣେଇବେ। ଯଦି ଅଲଗା କିଛି ୱେରେ ବନାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣ କେମିତି ବନାନ୍ତି। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ଅଛି, ତାହେଲେ ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିରେ ମୋତେ ଫଲୋ କରନ୍ତୁ। ଏଇଠି ମୋର ଆଇଡ଼ି ଅଛି। ଆଉ ଯଦି ଟିକଟକ୍ରେ ବି ଅଛନ୍ତି, ଜଲ୍ଦି ଜଲ୍ଦି ମୋତେ ଯାଇକି ଫଲୋ କରନ୍ତୁ। ସେଇଠି ଆମେ ମିଶିକି ଡୁଏଟ୍ ବନେଇବା, ମସ୍ତି କରିବା ଡୁଏଟ୍ କରିକି। ଆଉ କ'ଣ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଦିନକୁ ଦିନ ବହୁତ ସୁନ୍ଦର ଦେଖାଗଲିଣି ଖୁସିରେ। କମେଡ଼ି କରୁଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାରଣ ହଜବେଣ୍ଡ ଅଫିସ୍ ଯିବେ। ଅଫିସ୍ ଯିବା ପାଇଁ ମୁଁ ପ୍ରିପେୟାର କରୁଥିଲି ଟିଫିନ୍। ଆଉ ଅଫିସ୍ ଯିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ରେଡ଼ି ଦେଖାଯାଉଥିବି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, କାରଣ ତା ପୂର୍ବରୁ ନା ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି ଆକ୍ଚୁଆଲି। ସକାଳୁ ଉଠିକି, ଖରାଦିନ ତ ଜଲ୍ଦି ନିଦ ଭାଙ୍ଗି ଯାଉଛି, ତ ଉଠିକି ଭିଡ଼ିଓ ଗୋଟେ ସୁଟ୍ କରିସାରିଲି। ତାପରେ ସବୁ କାମ ସାରିଲି, ତାଙ୍କୁ ଟିଫିନ୍ ପ୍ରିପେୟାର କରିକି ଦେଲି, ସେ ଟିଫିନ୍ ନେଇକି ଗଲେ। ତାପରେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେଉଛି। ଆଉ ଏଇ ଭ୍ଲଗ୍କୁ ବେଶୀ ଆଉ ଲମ୍ବା କରିବାନି, ନହେଲେ ବେଶୀ ଲମ୍ବା ହେଇଗଲେ ପୁଣି ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ଦେଖିବେନି। ଆଉ ଫ୍ରେଣ୍ଡସ୍, ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ତାକି ମୋ ଭିଡ଼ିଓ ବିଷୟରେ ସେମାନଙ୍କୁ ଜଣାପଡ଼ୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି ଏଇଠି, ନମସ୍କାର।